ବନ୍ଧା ହେଲେ କୋଟିପତି RWSS ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିଥିଲେ 5 କୋଟି କଳାଧନ। ପୁଣି ବଢ଼ିଲା ସିକ୍ୟୁରିଟି ନମ୍ବର ପ୍ଲେଟ୍ ପଞ୍ଜୀକରଣ ଅବଧି। 2023 ଫେବୃଆରୀ ପର୍ଯ୍ୟନ୍ତ ଅବଧି ବଢ଼ାଇଲେ ରାଜ୍ୟ ସରକାର। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଶେଷ ଡିଜିଟ୍ ଅନୁଯାୟୀ ମାସେ ସମୟ ବଢ଼ାଇବାକୁ ନିଷ୍ପତ୍ତି। ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ମହାନଦୀ ବିହାର ଲୁଟ୍ ଘଟଣାରେ 5 ଲୁଟେରା ଗିରଫ। ନଗଦ 1,78,000 ଟଙ୍କା ସହିତ 7ଟି ମୋବାଇଲ, କାର, ବାଇକ୍ ଜବତ। ମୁଖ୍ୟ ଅଭିଯୁକ୍ତ ସାଗର ଫେରାର। ପ୍ଲଟ୍ ତିଆରି କରିଥିଲା ଦୀପ୍ତିରଞ୍ଜନ। ଅଫିସରେ ପୂର୍ବରୁ କାମ କରୁଥିବା କର୍ମଚାରୀ। ସୁଲଭ ଶୌଚାଳୟରେ ପଇସା ଗଣୁଛନ୍ତି ଲୋକେ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ଶୌଚାଳୟରେ ଲୁଟୁଛନ୍ତି କର୍ମଚାରୀ। ମାଗଣା ସୁବିଧା ଥିଲେ ବି ଲୋକଙ୍କଠାରୁ ନେଉଛନ୍ତି 10 ଟଙ୍କା। ଲୋକଙ୍କ ଅଭିଯୋଗ ପରେ ବି ଶୁଣୁନି ବିଏମ୍ସି। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମର ମନ୍ଥରତାକୁ ନେଇ ଚିନ୍ତାରେ ପ୍ରଶାସନ। ବୈଷୟିକ ଅସୁବିଧା ଯୋଗୁଁ ଧିମେଇ ଯାଇଛି ଡାକ୍ତରୀ ବିଭାଗର ନିର୍ମାଣ। ଆଜି ଅନୁଧ୍ୟାନ ପରେ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ ସରିବ ବୋଲି ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ। ଜଟଣୀରେ ଠାବ ହେଲା ଶହ ଶହ ବର୍ଷର ପୁରୁଣା ସୁଡ଼ଙ୍ଗ। ଇଂରେଜଙ୍କ ସହ ଲଢ଼ିବା ପାଇଁ ସୁଡ଼ଙ୍ଗ ବ୍ୟବହାର କରୁଥିଲେ ପାଇକ। ରକ୍ଷଣାବେକ୍ଷଣ ଅଭାବରୁ ପୋତି ହୋଇଯାଇଥିବା ସୁଡ଼ଙ୍ଗର ପୁନରୁଦ୍ଧାର ପାଇଁ ଦାବି।